ସକ୍ରିୟ ରାଜନୀତିକୁ ଫେରିବେ ପାଣ୍ଡିଆନ, ପୁଣି ମିଳିବ ବିଜେଡି ଦାୟିତ୍ୱ। ଏଥର ପାୱାର କରିଡରରୁ ବବି ବିଦା। ସକ୍ରିୟ ରାଜନୀତିକୁ ଫେରିବେ ପାଣ୍ଡିଆନ, ପୁଣି ମିଳିବ ବିଜେଡି ଦାୟିତ୍ୱ। ଏଥର ପାୱାର କରିଡରରୁ ବବି ହେଇଯିବେ ବିଦା। ନିର୍ବାଚନ ପରେ ପାଣ୍ଡିଆନଙ୍କ ନୀରବତା, କର୍ମୀଙ୍କୁ ନବୀନଙ୍କ ଘନ ଘନ ଟ୍ୟୁସନ୍ ଆଉ ବବିଙ୍କ ମୌନ ବ୍ରତ ଏବେ ପାଣ୍ଡିଆନଙ୍କ ହାତମୁଠାକୁ ଆହୁରି ଟାଣ କରିଛି। ରାଜନୀତିର ତତଲା ତାୱାରେ ସିଧାସଳଖ ରୁଟି ନ ସେକିଲେ ବି ପରଦା ପଛରେ ରହି ପାଣ୍ଡିଆନ ଗୋଟି ଚଳାଉଥିବା ଚର୍ଚ୍ଚା ହେଉଛି। ଆଉ ୟାରି ଭିତରେ ଏସବୁକୁ ଆହୁରି ଖୋରାକ ଯୋଗାଉଛି ଏଇ ଏବେର ଏଇ କିଛି ଭିଜୁଆଲ ଆଉ ଫଟୋ। ନବୀନଙ୍କ ସାଥ ସାଥ ପାଣ୍ଡିଆନ ମେଡ଼ିକାଲରୁ ଡିସଚାର୍ଜ ବେଳେ ତ ପୁଣି ମେଡ଼ିକାଲ ବେଡ୍ ପାଖରେ, ଆଉ ନବୀନ ନିବାସରେ ବି ନବୀନଙ୍କ ଅତି ଖାସ୍ ପାଣ୍ଡିଆନ। ଖାଲି ଭିକେ ପାଣ୍ଡିଆନ ନୁହନ୍ତି, ପାଣ୍ଡିଆନଙ୍କ ଅର୍ଦ୍ଧାଙ୍ଗିନୀ ସୁଜାତା ପାଣ୍ଡିଆନ ବି ବିଜେଡି ମୁଖିଆଙ୍କ ନିକଟରେ। ସତେ ଯେମିତି ନବୀନ ଯେଉଁଠି ପାଣ୍ଡିଆନ ସେଇଠି, ଆଉ ପାଣ୍ଡିଆନ ଯେଉଁଠି ପତ୍ନୀ ସୁଜାତା ବି ସେଇଠି। 2019 ନିର୍ବାଚନ ପରେ ବିଜେଡ଼ିର ବିରାଟ ବିଜୟ ପରେ ଦଳର ସାଙ୍ଗଠନିକ ସମ୍ପାଦକ ଦାୟିତ୍ୱ ଅତି ଭରସାରେ ବବିଙ୍କୁ ଦେଇଥିଲେ ନବୀନ। ହେଲେ 2024 ସାଧାରଣ ନିର୍ବାଚନରେ ସବୁକିଛି ଓଲଟ ପାଲଟ ହୋଇଯାଇଥିଲା। ନିର୍ବାଚନ ହାରି ନିଜର ବିଜେଡ଼ି ସତ୍ତା ହରାଇଥିଲା ଆଉ ବବି ହୋଇଯାଇଥିଲେ ଦଳ ପାଇଁ ଅଲୋଡ଼ା। କାରଣ ନା ବବି ନିଜେ ସମ୍ବଲପୁର ଆସନରୁ ଜିତିପାରିଲେ, ନା କୋରେଇ ମାଟି ଦେଲା ମା ସନ୍ଧ୍ୟାରାଣୀ ଦାସଙ୍କୁ ବିଜୟ, ଯାହାଫଳରେ ଯାଜପୁରରୁ ନିଜର ଦବଦବା ହରାଇଲେ ବବି। ଫଳରେ ବିଜେଡ଼ିରୁ ହୋଇଗଲେ ଅଲୋଡ଼ା। ଏବେ କେବଳ ନବୀନଙ୍କ ପାଇଁ ପାଣ୍ଡିଆନ ପାଲଟି ଯାଇଛନ୍ତି ସବୁକିଛି।